Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ଏବେ ଏହି ଭିଡ଼ିଓରେ ଆମେମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ମାନେ ସାହିତ୍ୟର ଅବଜେକ୍ଟିଭରେ ଥିବା 50ଟି ଯାକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ଜାଣି ରଖନ୍ତୁ, ଏହା କୌଣସି ପ୍ରକାରରେ ରିଅଲ୍ କୋଶ୍ଚିନ୍ ପେପର୍ ନୁହଁ ଆଉ ରିଅଲ୍ କୋଶ୍ଚିନ୍ ପେପର୍ ଭାଇରାଲ୍ ହେବ ନାହିଁ ମଧ୍ୟ। ଲିକ୍ ହେଲେ ଆପଣମାନଙ୍କର ପରୀକ୍ଷା ସ୍ଥଗିତ ରହିବ, ପୁନର୍ବାର ଆଉ କୌଣସି ଦିନ ହିଁ ସାହିତ୍ୟ ପେପରକୁ କରାଯିବ। ତ ଏମିତି ହେଲେ ଆପଣମାନଙ୍କର ଯେଉଁ ମେହନତ ଥିଲା ସବୁ ବର୍ବାଦ ଯିବ। ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେଭଳି କୌଣସି ପ୍ରକାରର କୋଶ୍ଚିନ୍ ପେପର ଲିକ୍ ନ ହେଉ ଆଉ ଆପଣମାନେ ଏକ୍ଜାମକୁ ସୁରୁଖୁରୁରେ ଦିଅନ୍ତୁ। ତ ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କର 20 ମାର୍କର ଯେଉଁ ଗ୍ରାମାର ରହୁଛି, ଟୋଟାଲ୍ 20 ମାର୍କକୁ କଭର କରାଇବି। ମାନେ କ'ଣ, ଟୋଟାଲ୍ ଗ୍ରାମାରର ଯେଉଁ 20 ମାର୍କ ଆସୁଛି, ଆପଣଙ୍କର ପୁରା ଡାଉଟ୍ କ୍ଲିୟର କରାଇବି। ଦୁଇଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ପ୍ରଥମ ପ୍ରଶ୍ନ ଯିବା। ପ୍ରଶ୍ନ 1 କ'ଣ କହୁଛି? ଦେହ ଦୁଃଖ ଉପଶମ ପାଇଁ ମାଟି ମା କ'ଣ ରଖିଛି? ମାଟି ମା ଆମ ପାଇଁ ଚେରମୂଳି ରଖିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆସିଅଛି? ଏହା ତପସ୍ୱିନୀ କାବ୍ୟରୁ ଆସିଅଛି। ତ ଅପସନ୍ ଏ ହେଇଯିବ ତପସ୍ୱିନୀ ଏହାର ସଠିକ ଉତ୍ତର। ଯୋଗେଶ୍ୱରୀ ବୋଲି କବି କାହାକୁ କହିଛନ୍ତି? ଯୋଗେଶ୍ୱରୀ ବୋଲି କବି ଉଷାଙ୍କୁ କହିଛନ୍ତି। ସ୍ତବ ପାଠ କିଏ ଆରମ୍ଭ କରିଥିଲା? ସ୍ତବ ପାଠ କୁମ୍ଭାଟୁଆ ଆରମ୍ଭ କରିଥିଲା। ମୋ ସହିତ ଆପଣମାନେ ମଧ୍ୟ ପ୍ରଶ୍ନର ଉତ୍ତରକୁ ଦେବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ କହିବିନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ, ବଟ୍ ପାଟିରେ ଉତ୍ତର ଦେବାକୁ ଚେଷ୍ଟା କରିବେ। ଭିଡ଼ିଓ ଶେଷରେ ଆପଣମାନେ କେତେ ମାର୍କ ସିକ୍ୟୋର କଲେ ସେଇଟା ଜଣାଇବା ନିହାତି ଦରକାର। ଯଦି ପ୍ରଶ୍ନରେ କିଛି କିଛି ଆପଣଙ୍କୁ ଭୁଲ ହେଇଛି ବୋଲି ଅନୁମାନ ହେଲା, ତ ସେଗୁଡ଼ାକୁ ଯାଇକି ରିଭାଇଜ୍ କରିବେ, ତା ରିଲେଟେଡ୍ କ୍ୱେଶ୍ଚନକୁ ବି କଭର କରିନେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 5, ଜଗତର କଲ୍ୟାଣ ସାଧନା ନିମିତ୍ତ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? କବି ମାଟି ମାର ଅମାପ ଧୈର୍ଯ୍ୟକୁ ମାଗିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପଟ୍ଟନାୟକଙ୍କ ଗ୍ରାମର ନାମ କ'ଣ ଅଟେ? ଚଣାହାଟ। ତ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ତରୁଣୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? କବି ତରୁଣୀମାନଙ୍କୁ ବନ୍ଧନହରା ବୋଲି ସମ୍ବୋଧନ କରିଛନ୍ତି। 8 ନମ୍ବର, କାହାକୁ ସରବ ସହଣୀ ବୋଲି କବି କହିଛନ୍ତି? ମାଟିକୁ ସରବ ସହଣୀ ବୋଲି କହିଛନ୍ତି। ସବୁକିଛି ସହୁଥିବାରୁ ସରବ ସହଣୀ। ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି? ତମସା ନିଜକୁ ଭାଗ୍ୟବତୀ ମନେ କରିଛନ୍ତି। ନିର୍ଝର କେଉଁଠାରେ ସୃଷ୍ଟି କରିବା କଥା କୁହାଯାଉଛି? ମରୁପଥରେ। କେଉଁଠି? ଅପସନ୍ ବି ମରୁପଥରେ। ମରୁପଥରେ ଝରଣା ଥାଏ କି ନାହିଁ, କିନ୍ତୁ ସେଇଠି ସୃଷ୍ଟି କରିବା ପାଇଁ ଏହି କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। କିଛି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ମଧ୍ୟ ପଚାରିବି, ଉତ୍ତର ନ ଦେଇକି ଚେଷ୍ଟା କରିବେ ଉତ୍ତର ଦେବାକୁ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଏହା ନବରବି ନାମକ ଏକ ପତ୍ରିକାରେ ସ୍ଥାନ ପାଇଥିଲା। ମନେ ରଖିବେ ନବରବି ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜିନ୍ କ'ଣ ପାଇଥିଲେ? ପରମ ଜ୍ଞାନ ପାଇଥିଲେ। ଧ୍ୟାନ ଦେବେ, ଦେଖନ୍ତୁ ପରମ ମୁକ୍ତି ଲେଖା ହେଇଛି, ପରମ ଧର୍ମ, ପରମ ଶକ୍ତି, ପରମ ଜ୍ଞାନ। ଭୁଲ ଭାଲ କରିବେ ନାହିଁ, ପରମ ଜ୍ଞାନ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? କେବଳ ଆଗକୁ ଦେଖେ ହେଲା। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବଙ୍କର ମାଙ୍କର ନାମ କ'ଣ ଅଟେ? ଛାୟା ମହାଦେବୀ। ତ ଦେଖନ୍ତୁ କେଉଁଠି ଅପସନ୍ରେ ଦେଇଛି ଛାୟା ମହାଦେବୀ, ଅପସନ୍ ଡିରେ ଅଛି ହେଲା। ଆଗ ଆପଣମାନେ ନିଜେ ଚେଷ୍ଟା କରିବେ ଉତ୍ତର ଦେବାକୁ, ତାପରେ ଅପସନ୍ରୁ ଖୋଜିବେ, ଦେଖିବେ ଆପଣମାନଙ୍କର ଉତ୍ତର ଗୋଟେ ବି ଭୁଲ ହେବନି। ଆଉ ବେଳେବେଳେ ପ୍ରଶ୍ନର ଉତ୍ତର ଆସିଥିଲେ ମଧ୍ୟ ଅପସନ୍ରୁ ଯାଇକି ଚେକ୍ କଲା ବେଳକୁ କ'ଣ ହୁଏ, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଏଇଟା କି ସେଇଟା। ତ ଆପେ ଆପେ ନିଜେ ଯଦି ନିଜକୁ ନିଜେ ଚେଷ୍ଟା କରିବେ କେଉଁଟା ସଠିକ୍ ଉତ୍ତର ମନେ ପକାଇବାକୁ, ତାପରେ ଅପସନ୍କୁ ଯିବେ ତ ବେଟର୍ ହେବ। କିନ୍ତୁ ଟାଇମ୍ ସହିତ ମ୍ୟାନେଜମେଣ୍ଟ କରିକି ଯିବେ, ଆଉ ଏପଟେ ସମୟ ଅଭାବ ଥିବ, ଆପଣ ମନେ ପକାଇବେ ତାପରେ ଅପସନ୍ ଖୋଜିବେ, ସେଇଟା ଗାଇଡ଼ଲାଇନ୍ର ବାହାରେ ରହିବ, ଅର୍ଥାତ୍ ଆପଣଙ୍କୁ ଭୁଲ ଭାଲ କରାଇବ ହେଲା। ତ ଜଗିବେ। ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ ଭାବିଛନ୍ତି? ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ଅଶ୍ୱତ୍ଥ ଗଛ ଓ ବେଲଗଛ କେଉଁଠି ଉଠିଥିଲା? ଏହା ବରଗଛ କୋରଡ଼ରେ ଉଠିଥିଲା। ତ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ରାଜା ଥିଲେ। ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛନ୍ତି? ଏହା ଆଗନ୍ତୁକ କହିଛନ୍ତି। ଦେଖନ୍ତୁ ଅପସନ୍ରେ କେଉଁଠି ଥିଲା? ଅପସନ୍ ବି ଆଗନ୍ତୁକ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବିଷୟରୁ ସଂଗୃହୀତ ହୋଇଛି? ଏହା ଓଡ଼ିଆ କେବେ ନାମକ ଏକ ପ୍ରବନ୍ଧରୁ ସଂଗୃହୀତ ହୋଇଛି। କେଉଁଠୁ? ଓଡ଼ିଆ କେବେରୁ ସଂଗୃହୀତ ହୋଇଛି ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ।
ପରବର୍ତ୍ତୀ ପ୍ରଶ୍ନ, ନରେନଙ୍କ ଗୁରୁଙ୍କର ନାମ କ'ଣ ଅଟେ? ନରେନ ମାନେ ସ୍ୱାମୀ ବିବେକାନନ୍ଦଙ୍କ କଥା କୁହାଯାଉଛି, ତାଙ୍କ ଗୁରୁଙ୍କର ନାମ ହେଲା ରାମକୃଷ୍ଣ ପରମହଂସ। ଏଇଠି ରାମକୃଷ୍ଣ ଲେଖା ହେଇଛି, ତ ଆପଣମାନଙ୍କର ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଉତ୍ତର। କେଉଁ ଶକ୍ତି ଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? ମୋହିନୀ ଶକ୍ତି ଠାରୁ। କେଉଁଠୁ? ମୋହିନୀ ଶକ୍ତି ଠାରୁ ଶତ୍ରୁ ହେଉ କିମ୍ବା ମିତ୍ର ହେଉ ଖସିବା ସମ୍ଭବ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 24, ଇଂରେଜୀ ପଢ଼ୁଆ ଲୋକ କେଉଁଥିରେ ଲେଖିବା ପାଇଁ ନାରାଜ? ମାତୃଭାଷାରେ ଲେଖିବା ପାଇଁ ନାରାଜ। ତ ଏଇଠି ଲେଖିଦିଅନ୍ତୁ, ଗୋଲ ବୁଲେଇ ଦିଅନ୍ତୁ, ଅପସନ୍ ସି ମାତୃଭାଷାରେ ଲେଖିବା ପାଇଁ ନାରାଜ। ପରବର୍ତ୍ତୀ ପ୍ରଶ୍ନ, ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସବୁ ବର୍ଷ ଏ ପ୍ରଶ୍ନଟା ପଡ଼ୁଛି, ଆପଣମାନେ ଭୁଲଭାଲ କରିବେନି। ଏ ପ୍ରଶ୍ନଟା ଭଲରେ ମନେ ରଖନ୍ତୁ, ପରୀକ୍ଷା ହଲରେ ଦେଖିବାକୁ ପାଇବେ। କ'ଣ ଜଳୁଥିବା ଯାଏଁ ଛୋଟ ଦୀପକୁ କେହି ଆଦର କରନ୍ତି ନାହିଁ? କ'ଣ ଜଳୁଥିବା ଯାଏଁ? ବିଜୁଳି ବତି ଜଳୁଥିବା ଯାଏଁ ଛୋଟ ଦୀପକୁ କେହି ଆଦର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମକୃଷ୍ଣ ଦେହତ୍ୟାଗ ସମୟରେ ନରେନଙ୍କୁ କେତେ ବର୍ଷ ହୋଇଥିଲା? ଦେହତ୍ୟାଗ ସମୟରେ ନରେନଙ୍କୁ 22 ବର୍ଷ ହୋଇଥିଲା। କେତେ ବର୍ଷ? 22 ବର୍ଷ। ରାମକୃଷ୍ଣ କିଏ ଥିଲେ? ତାଙ୍କ ଗୁରୁ ଥିଲେ। ତ ନରେନ ମାନେ ସ୍ୱାମୀ ବିବେକାନନ୍ଦଙ୍କୁ 22 ବର୍ଷ ହୋଇଥିଲା ବେଳେ ରାମକୃଷ୍ଣ ଦେହତ୍ୟାଗ କରିଥିଲେ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ ଅଟେ? ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ହେଲା, ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଦୁହେଁ ବେମାରରେ ପଡ଼ିଲେ। ଦୁହେଁ ବେମାରରେ ପଡ଼ିଲେ ମାନେ ଅପସନ୍ ବି ହେବ ଆପଣମାନଙ୍କର ସଠିକ୍ ଉତ୍ତର। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ଅଟେ? ପଦ୍ମମାଳୀ। ବାରମ୍ବାର ପଡ଼ୁଛି, ହେଲା, ପଦ୍ମମାଳୀ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଯଦି ପଚାରିଥାନ୍ତା ପ୍ରଥମ ଗଳ୍ପ, ତାହେଲେ ଆପଣମାନଙ୍କର ଉତ୍ତର ହେଇଥାନ୍ତା ରେବତୀ। ପ୍ରଥମ ପ୍ରବନ୍ଧ, ତାହେଲେ ଆପଣମାନଙ୍କର ଉତ୍ତର ହେଇଥାନ୍ତା ବିବେକୀ। ମନେ ରହିବ, ବିବେକୀ ରାଧାନାଥ ରାୟ ଲେଖିଥିଲେ। ହେଲା, ଯଦି ଆପଣମାନଙ୍କର ପଚାରିଲା, କିଛି ବି ପ୍ରଶ୍ନ ପଚାରିଲା, ଯଦି ପଚାରିଲା ସମ୍ବାଦ, ବାଲେଶ୍ୱରର ସମ୍ବାଦ ଗୋଟେ ଆସିଥିଲା ସମ୍ବାଦ ପତ୍ରିକା, ସେଇଟା କିଏ ଲେଖିଥିଲେ? ଫକୀରମୋହନ ସେନାପତି। ବହୁତ ସାରା କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଯେତେବେଳେ ଆଲୋଚନା କରାଇବି, କିଛି ନା କିଛି ଇଣ୍ଟରଲିଙ୍କ କରିକି ଆପଣଙ୍କୁ କଭର କରାଇବି। ଏଇଠୁ ଆପଣମାନଙ୍କର ଗ୍ରାମାର ଆରମ୍ଭ ହେବ। ଗ୍ରାମାରରେ ମୁଁ କହିଛି ଆପଣଙ୍କୁ ସବୁ କୋଶ୍ଚିନ୍ କିଛି ଇନଫର୍ମେସନ୍ ଦେଇଯିବି, ପୁରା 20 ମାର୍କର କଭର କରିବା ସହିତ ଆମେ ଏକ୍ସଟ୍ରା ଇନଫର୍ମେସନ୍ ବି କଲେକ୍ସନ୍ କରିବା ଏଇଠୁ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅଟେ? କେଉଁ ଛନ୍ଦ ହେବ? ଆନ୍ସର ହେବ ରାମକେରି। ଧ୍ୟାନ ସେ ଦେଖନ୍ତୁ, ରାମକେରି 16 ଅକ୍ଷର ବିଶିଷ୍ଟ। ପ୍ରଥମେ ମୋତେ କୁହନ୍ତୁ, ଛନ୍ଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କେହି କେହି ପ୍ରଶ୍ନ ମାରି ପ୍ରଶ୍ନ ଆଣିପାରିବେ କି ସାର୍, ଅଳଙ୍କାର କେତେ ଭାଗରେ ବିଭକ୍ତ? ଅଳଙ୍କାର ବି ଦୁଇ ଭାଗରେ ବିଭକ୍ତ। ଏଇ ଡାଉଟଟା କ୍ଲିୟର କରନ୍ତୁ। ଛନ୍ଦ ଦୁଇ ଭାଗରେ ବିଭକ୍ତ, ଅଳଙ୍କାର ବି ଦୁଇ ଭାଗରେ ବିଭକ୍ତ। ଏଇ ଯେଉଁ ଦୁଇ ଭାଗ କହିଲି, ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ଆଉ ଯେଉଁ କହିଲି ଲୋକବାଣୀ, ଯେଉଁ ଅଳଙ୍କାର କହିଲି ଦୁଇ ଭାଗରେ, ସେଇଟା ହେଉଛି ଦୁଇ ଭାଗରୁ ଶବ୍ଦାଳଙ୍କାର ଗୋଟେ, ଅର୍ଥାଳଙ୍କାର ଗୋଟେ। ଠିକ୍ ଅଛି। ତ ଏଠି ହେଇଗଲା ଆପଣମାନଙ୍କର ରାମକେରି 16, ବଙ୍ଗଳାଶ୍ରୀ 20, ନଟବାଣୀ 12। ହେଲା, ୟାର କୌଣସି ପ୍ରକାରରେ ପ୍ରଥମରୁ ଚତୁର୍ଥ ଯାଏଁ ସେ ସମାନ ଭାବରେ ନାହିଁ। ଚୋଖିଟା ଗୋଟେ ଅଖାଡ଼ୁଆ ଛନ୍ଦଟେ, ଯେଉଁଥିରେ ତାହାର ଚାରି ପାଦ ହୋଇଥାଏ। ଆଉ ଚାରି ପାଦ କେମିତି କେମିତି ଥାଏ? ପ୍ରଥମ ପାଦରେ 29 ଅକ୍ଷର, ଦ୍ୱିତୀୟ ପାଦରେ 29 ଅକ୍ଷର, ତୃତୀୟ ପାଦରେ 9 ଅକ୍ଷର ଏବଂ ଚତୁର୍ଥ ପାଦରେ 13 ଅକ୍ଷର। ତ ଆମେ କେମିତି ମନେ ରଖିବା? ପ୍ରଥମେ ମନେ ରଖିବା କ'ଣ? ଆମେ ସର୍ବପ୍ରଥମେ ମନେ ରଖିବା ଦାଣ୍ଡି, ଯେଉଁଥିରେ ଅକ୍ଷର ସଂଖ୍ୟା ସମାନ ନାହିଁ, ଦୁଇ ପାଦ ବିଶିଷ୍ଟ ଅଟେ। ଭାଗବତ ବାଣୀ ବା ଗୁଜରୀ, ଏଥିରେ ଦୁଇଟା ପାଦ କିନ୍ତୁ 9 ଅକ୍ଷର ବିଶିଷ୍ଟ। ଦେନ୍ ଆପଣମାନଙ୍କର ନଟବାଣୀ ଆସିଯିବ, ଯେଉଁଥିରେ 12 ଅକ୍ଷର ବିଶିଷ୍ଟ। ଠିକ୍ ଅଛି। ତାପରେ ଆସିବ ଆପଣମାନଙ୍କର ରାମକେରି, ଯେଉଁଟା 16 ଅକ୍ଷର ବିଶିଷ୍ଟ। ତାପରେ ଆସିବ ଆପଣମାନଙ୍କର ବଙ୍ଗଳାଶ୍ରୀ, ଯେଉଁଟାକି 20 ଅକ୍ଷର ବିଶିଷ୍ଟ। କ୍ଲିଅର ଅଛି? ଚୋଖୀ ଏବଂ ଶଙ୍କରାଭରଣ ଏଇ ଦୁଇଟା ଯାକ ଚାରି ପାଦ ବିଶିଷ୍ଟ, ଆଉ ସବୁତକ ଦୁଇ ପାଦ। ଯଦି ପ୍ରଶ୍ନ ପଚାରିଲା, ଚୋଖିରେ ଚାରି ପାଦ, ଶଙ୍କରାଭରଣ ଚାରି ପାଦ, ଆଉ ସବୁଗୁଡ଼ା ଦୁଇ ଦୁଇ ପାଦ। ଇନଫର୍ମେସନ୍ ମିଳୁଛି। ଆଗକୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଅଛି? ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଏଠାରେ ଅନୁପ୍ରାସ ଅଳଙ୍କାର ବ୍ୟବହାର ହେଇଛି। କାହିଁକି ଅନୁପ୍ରାସ କହିବା? ଅନୁପ୍ରାସ କେତେବେଳେ ହେବ? ଯେତେବେଳେ ଆପଣମାନଙ୍କର ପଦ୍ୟରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ ହେଇଥିବ। କ'ଣ କହିଲି? ବ୍ୟଞ୍ଜନ ବର୍ଣ୍ଣ ଆବୃତ ହେଇଥିବ। ଏଠି ଦେଖନ୍ତୁ, ଳ, ମ, ବ ଏଇ ତିନିଟା ଅକ୍ଷର ବାରମ୍ବାର ଆବୃତ ହେଇଛି। ଉତ୍କଳ କଳ, କମଳା କଳ, ବିଳାସ ବଳ, ଦୀର୍ଘିକା କ, ବାରମ୍ବାର କ ଆଲୋଚନା ହେଇଛି ବା କ ଆବୃତ ହେଇଛି। ସେମିତି ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା, ଏଠି ମ ଆଉ ଳର ବାରମ୍ବାର ଆବୃତ୍ତି ହେଇଛି। ଏଠି ନ, ଳ, ମ ଏଇ ତିନିଟା ଏରା ସବୁ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ ସେଠି ଅନୁପ୍ରାସ ଅଳଙ୍କାର ହୁଏ। ମନେ ରହିଲା? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆଉ ଯଦି ଉପମା ଆପଣଙ୍କୁ ପଚାରିଲା, ଆଉ ରୂପକ ପଚାରିଲା, ଯମକ ଅଳଙ୍କାର ପଚାରିଲା, ଏ ବିଷୟରେ ମୁଁ ଆଗକୁ ଆଗକୁ ଇନଫର୍ମେସନ୍ ଦେବି। ଠିକ୍ ଅଛି। ଯମକ ଅଳଙ୍କାର ମାନେ ଗୋଟିଏ ପ୍ରକାରର ଶବ୍ଦ ବାରମ୍ବାର, ମାନେ ଗୋଟିଏ ପ୍ରକାରର ଶବ୍ଦଟା ତିନି ଚାରି ପ୍ରକାରରେ ଲେଖା ହେଇଥିବ। ନଳିନୀ କେତେବେଳେ ହର୍ଷେଇ ଦିଆହେଇଥିବ, ଦୀର୍ଘ ଦିଆହେଇଥିବ, କେତେବେଳେ ହର୍ଷେଇ ଦୀର୍ଘ ଏପଟ ସେପଟ ହେଇଥିବ, କିନ୍ତୁ ତାର ଅର୍ଥ ଗୁଡ଼ାକ ଅଲଗା ଅଲଗା ଥିବ। ମାନେ ଯାଆଁଳା, ଯମକ ମାନେ କ'ଣ? ଯାଆଁଳା, ଦେଖିବାକୁ ଏକା ଦେଖାଯାଉଥିବ କିନ୍ତୁ ତାର ଅର୍ଥ ଗୁଡ଼ାକ ଅଲଗା ଅଲଗା ହେଇଥିବ, ସେଠି ଯମକ ଅଳଙ୍କାର ହେବ। ମୁଁ ଧୀରେ ଧୀରେ ବୁଝେଇଦେବି, ହେଲା। ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ମୁଁ କହିଥିଲି ଆପଣଙ୍କୁ ଦୁଇଟା ଜିନିଷ ମନେ ରଖିବେ, ଚୋଖୀ ଆଉ ଶଙ୍କରାଭରଣ ଏଇ ଦୁଇଟା ଯାକରେ ଚାରି ଚାରି ପାଦ ବିଶିଷ୍ଟ, ଆଉ ସବୁଥିରେ ଦୁଇ ଦୁଇ ପାଦ ବିଶିଷ୍ଟ। ତ ଆନ୍ସର କ'ଣ ହେବ? 4। ଏ ପାଦ କ'ଣ ପଦ କ'ଣ ଟିକେ ଜାଣି ଦିଅନ୍ତୁ, ହେଲା। ସପୋଜ ମୁଁ ଆପଣଙ୍କୁ ଏମିତି ଗୋଟେ ଗୀତ ଲେଖିଲି, ହେଲା, ଏଇ ସବୁତକ ହେଲା ଗୋଟେ ପଦ। କୁହନ୍ତିନି ଯେତେବେଳେ ରିଆଲିଟି ଶୋ ହେଇଥିବ ଗୀତର ଦେଖିଥିବେ, ସେ କହିବେ ଏହି ଗୀତରୁ ପଦେ ଗାଅ। ପଦେ ଗାଅ ମାନେ କ'ଣ? ଏଇଟା ହେଉଛି ପଦେ, ମାନେ 4-5 ଲାଇନରେ ଯେଉଁ ପଦଟା ହେଇଥିବ ସେଇଟାକୁ କୁହାଯାଏ ପଦ। କିନ୍ତୁ ପାଦ କ'ଣ? ଏଇ ପ୍ରଥମ ଲାଇନ୍ ଗୋଟେ ପାଦ, ଦ୍ୱିତୀୟ ଲାଇନ୍ ଗୋଟେ ପାଦ, ତୃତୀୟ ଲାଇନ୍ ଗୋଟେ ପାଦ ଏବଂ ଚତୁର୍ଥ ଲାଇନ୍ଟା ଗୋଟେ ପାଦ। ତା ମାନେ ଏଇ ଯେଉଁ ଚାରିଟା ଯାକ ଲାଇନ୍ ରହିଲା ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପାଦ, ଆଉ ଟୋଟାଲଟା ହେଲା ଗୋଟେ ପଦ। ଶଙ୍କରାଭରଣ 4 ପାଦ ବିଶିଷ୍ଟ ଏବଂ ଆପଣମାନଙ୍କର ଚୋଖୀ 4 ପାଦ ବିଶିଷ୍ଟ, ଆଉ ସବୁ ଗୁଡ଼ାକ 2 ପାଦ। ତ ଆପଣଙ୍କୁ ପ୍ରଶ୍ନ ଆସିଲା ମାନେ ଉତ୍ତର ଆପଣମାନଙ୍କର ଚୋଖୀ ଏବଂ ଶଙ୍କରାଭରଣକୁ ଅଲଗା କରିଦେବେ, ଆଉ ସବୁ 2। ଚୋଖୀ ଏବଂ ଶଙ୍କରାଭରଣ କେତେ ପାଦ ବିଶିଷ୍ଟ? 4 ପାଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଆକାଶ କୁସୁମ କ'ଣ? ଆକାଶ ଫୁଲ, ଆକାଶରେ ଫୁଲ ଫୁଟେ କି ନୁହଁ ନା? ତ ଏଇଟା କ'ଣ ଗୋଟେ ବୃଥା ସ୍ୱପ୍ନ ହେଲା। ତ ଆନ୍ସର ହେଇଗଲା ବୃଥା ସ୍ୱପ୍ନ। ଆକାଶରେ ଫୁଲ ଫୁଟିବ ଆଉ ମୁଁ ତାକୁ ତୋଳିବି, ଏଇଟା ଅସମ୍ଭବ ବା ସ୍ୱପ୍ନଟା ବୃଥା, ଭୁଲ ଭାଲ ସ୍ୱପ୍ନ, ବା ଆମେ ସେଇ ସ୍ୱପ୍ନ ଦେଖିବା ଅନୁଚିତ। ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ କେତେ ଭାଗରେ ବିଭକ୍ତ? 2 ଭାଗରେ ବିଭକ୍ତ। ମୁଁ କିଛି ସମୟ ପୂର୍ବରୁ କହିଛି ଛନ୍ଦ ବି 2 ଭାଗରେ, ଅଳଙ୍କାର ବି 2 ଭାଗରେ। ଛନ୍ଦ କ'ଣ କ'ଣ? ମିତ୍ରାକ୍ଷର, ଅମିତ୍ରାକ୍ଷର। ଆଉ ସେଇଭଳି ଭାବରେ ଅଳଙ୍କାର କେତେ ଭାଗରେ ବିଭକ୍ତ? 2 ଭାଗରେ। ଗୋଟେ ହେଲା ଶବ୍ଦାଳଙ୍କାର ଆଉ ଗୋଟେ ହେଲା ଅର୍ଥାଳଙ୍କାର। ସେମିତି ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର ଯେଉଁ 2 ଭାଗ ହେଇଛି, ମିତ୍ରାକ୍ଷରକୁ 3 ଭାଗରେ ବିଭକ୍ତ କରାଯାଇଛି। ସେମିତି ଶବ୍ଦାଳଙ୍କାର ଅର୍ଥାଳଙ୍କାର ଭିତରେ ଶବ୍ଦାଳଙ୍କାରକୁ ମଧ୍ୟ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ମୁଁ ଆଗକୁ କହିଦେବି। ଆପ୍ରାଣ ଉଦ୍ୟମ ଏହି ପଦର ରୂଢ଼ି ପଦଟି କ'ଣ ହେବ? ଆପ୍ରାଣ ଉଦ୍ୟମ ଏହି ରୂଢ଼ି ପଦର ଅର୍ଥ ହେଉଛି ଜୀବନ ମୂର୍ଚ୍ଛା। ଠିକ୍ ଅଛି। 5 ମାର୍କ ପଡ଼ିବ ଆପଣମାନଙ୍କୁ ରୂଢ଼ି ଏବଂ କ'ଣ ଲୋକବାଣୀରୁ, ତ ଆପଣମାନେ ସେସବୁକୁ କଭର କରିକି ଯିବେ। ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ମୁଁ କିଛି ସମୟ ପୂର୍ବରୁ କହିଛି 20। ବଙ୍ଗଳାଶ୍ରୀ ମାନେ କ'ଣ? 20 ଅକ୍ଷର ବିଶିଷ୍ଟ ପ୍ରତିପାଦର ଅକ୍ଷର ସଂଖ୍ୟା। ଲାଇନ୍ କେତେଟା ରହିବ? ଟୋଟାଲ 2ଟା ରହିବ, ହେଲା। 2ଟା ପାଦରେ ଗୋଟେ ପଦ, 20 ହେଲା। ନଟବାଣୀ 12, 16 ଆପଣମାନଙ୍କର ହେଇଯିବ କେଉଁଟା? ରାମକେରି, ହେଲା। ଏମିତି ମନେ ରଖନ୍ତୁ, 9, 12, ଦେନ୍ 16, ଦେନ୍ 20। ଆଉ ଗୋଟାକରେ କୌଣସି ପ୍ରକାରର ଅକ୍ଷର ସଂଖ୍ୟା ସମାନ ନାହିଁ। ଯେଉଁଟା ଅକ୍ଷର ସଂଖ୍ୟା ସମାନ ନାହିଁ ସେଇଟାକୁ କହିବା ଆମେ ଦାଣ୍ଡିବୃତ୍ତ ବା ଛନ୍ଦ, ଦାଣ୍ଡି ଛନ୍ଦ, ହେଲା। ତାପରେ 9 ଅକ୍ଷର ହେଉଛି ନବାକ୍ଷରୀ ବା ନଟବାଣୀ, ସରି ଭାଗବତ ବାଣୀ ବା ଗୁଜରୀ। ନବାକ୍ଷରୀ, ଭାଗବତ ବାଣୀ, ଗୁଜରୀ ତିନିଟା ଯାକ ଏକା। ତାପରେ 12ଟା ଅକ୍ଷର ହେଉଛି ନଟବାରୀ, କ'ଣ ନଟବାଣୀ ବା ବିଭାସ କେଦରୀ। କ'ଣ ନଟବାଣୀ ବା ବିଭାସ କେଦରୀ। ରାମକେରି ହେଉଛି 16 ଏବଂ ଆପଣମାନଙ୍କର ବଙ୍ଗଳାଶ୍ରୀ ହେଉଛି 20। ଏତିକି ମନେ ରଖ, ହେଲା। କେଉଁଠି କେଉଁଠି ଯତିପାତ ହେବ ମୁଁ ଆଗକୁ ଆଗକୁ ଜଣେଇଦେବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 38, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଅଭେଦ ପରିକଳ୍ପିତ ଦୁଇ ପ୍ରକାର ଅଛି। ଗୋଟେ ଆମେ ସାଦୃଶ୍ୟ କଳ୍ପନା କରିବା ବା ସମାନ ଧର୍ମ କଳ୍ପନା କରିବା, ଆଉ ଗୋଟେ ହେଉଛି ଅଭେଦ କ'ଣ କଳ୍ପିତ କରିବା। ତ ଏଠି ଆନ୍ସର କ'ଣ ହେବ? ରୂପକ। ଯେଉଁଠି ଅଭେଦ ଆସିବ ସେଇଠି ରୂପକ, ଯେଉଁଠି ଆପଣମାନଙ୍କର ଆସିବ ସମାନ ଧର୍ମ ଆସିବ ସେଇଟା ହେବ ଉପମା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ 39, କାନରେ ହାତ ଦେବା ଏହା ହିଁ ଏହି ରୂଢ଼ି ପଦର ଅର୍ଥ ଲେଖ। କାନରେ ହାତ ଦେଇଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା। କୌଣସି ଜିନିଷରେ ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହଉ କାନରେ ହାତ ଦେଇ ଦେଇଥାଉ, ବିଶେଷ କରିକି ସ୍ତ୍ରୀ ଲୋକମାନଙ୍କୁ ଦେଖିଥିବେ ସେମାନେ କାନରେ ହାତ ଦେବା ଅର୍ଥକୁ ଆଶ୍ଚର୍ଯ୍ୟ ହେଇଥିବା ସମୟରେ କାନରେ ହାତ ଦିଅନ୍ତି। ତ ତେଣୁକରି ଆମେ କହିବା କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଆଖି ପାଇବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଆଖି ପାଇବାର ଅର୍ଥ ହେଉଛି କଳନା କରିବା।
କ'ଣ କରିବା? କଳନା କରିବା। ଆଖି ପାଇଲା ଭଳିଆ ଦିଅ ମାନେ କଳନା କରିହେଲା ଭଳିଆ ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ଗୋଟେ ଜିନିଷ ପିଲାମାନେ ମନେ ରଖ, ଏଇ ଆଖିକି ନେଇକି 6ରୁ 7ଟି ରୂଢ଼ି ଅଛି, ସେଥିରୁ କମ୍ପଲସରି ଗୋଟେ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ଆଉ ବହିରେ ଗୋଟିଏ ଜାଗାରେ ହିଁ ଦେଇଛି ସବୁତକ ଜିନିଷ, ତ ଆପଣମାନେ ମନେ ରଖିବେ, ହେଲା। ସବୁତକ ଆଖି ପାଇବା, ଆଖି ଦେଖାଇବା, ଆଖି ଠାରିବା, ଆଖି କେତେ ଭଳିଆ ଦେଇଛି, ତ ଆପଣମାନେ ଦେଖିନେବେ ଟିକେ, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ଏମାନଙ୍କ ମଧ୍ୟରୁ କେଉଁଟା ଶବ୍ଦାଳଙ୍କାର? ଆନ୍ସର କ'ଣ ହେବ? ଶ୍ଲେଷଟା ହେବ ଶବ୍ଦାଳଙ୍କାର। କ'ଣ? ଶ୍ଲେଷଟା ହେବ ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ମୁଁ କହିଥିଲି ତିନି ଭାଗରେ, ଗୋଟେ ହେଲା ଯମକ, ଗୋଟେ ହେଲା ଅନୁପ୍ରାସ, ଆଉ ଗୋଟେ ହେଲା ଶ୍ଲେଷ। କ'ଣ କ'ଣ? ଯମକ, ଅନୁପ୍ରାସ, ଶ୍ଲେଷ। ଆଉ ଆପଣମାନଙ୍କର ଅର୍ଥାଳଙ୍କାର କ'ଣ କ'ଣ ଯାଉଛି? ଉପମା ଯାଉଛି, ଉତ୍ପ୍ରେକ୍ଷା ଯାଉଛି, ରୂପକ ଯାଉଛି, ଆଉ ଗୋଟେ ହେଉଛି ବ୍ୟତିରେକ, ଯେଉଁଟା ଆପଣମାନଙ୍କ ବହିରେ ବିଶ୍ଳେଷଣ କରିନାହିଁ। ବାସ୍ ମନେ ରଖିଥାଅ, ଏଭଳି ଅଛନ୍ତି, କିନ୍ତୁ ଶ୍ଲେଷଟା ହେଇଯାଉଛି ଶବ୍ଦାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁଟି ଉପମା ବାଚକ ଶବ୍ଦ ଅଟେ? କେଉଁଟି ଉପମାବାଚକ ଶବ୍ଦ ଅଟେ? ଯଥା। ଯିଏ ଉପମାନ ଆଉ ଉପମେୟ ମଧ୍ୟରେ ତୁଳନା କରାଉଥିବ, ଯେଉଁ ଶବ୍ଦ ମାଧ୍ୟମରେ ତୁଳନା କରାଯାଉଛି, ସେଗୁଡ଼ାକୁ କୁହାଯିବ ଉପମା ବାଚକ ଶବ୍ଦ। ମୋତେ ଗୋଟେ ଜିନିଷ ନ ଜଜ୍ କରିକି ଦେଖନ୍ତୁ, ଏଠି ଖଣ୍ଡ ଖଣ୍ଡ ଧଳା ମେଘ ମାନେ ଧଳା ମେଘଟା ସୁନୀଳ ଅମ୍ବରରେ, ଆକାଶରେ ଯେମିତି ଦେଖାଯାଏ, ମେଘଟା ଆକାଶରେ ଯେମିତି ଦେଖାଯାଏ, ବୋଇତଟା ସମୁଦ୍ରରେ ସେମିତି ଭାସେ। ସେ କହୁଛି ଯେମିତି ମେଘଟା ଆକାଶରେ ଭାସୁଛି, ସେମିତି ବୋଇତଟା ସମୁଦ୍ରରେ ଭାସୁଛି। ତ ଯଥାଟା ଏଠି କଳ୍ପନା କରୁଛି, ଦୁଇ ଜଣଙ୍କ ଭିତରେ ସାଦୃଶ୍ୟଟାକୁ ସାମ୍ନାକୁ ଆଣୁଛି। ତ ଯଥା ନଥିଲେ ବାକ୍ୟଟା ସମ୍ପୂର୍ଣ୍ଣ ହେଇନଥାନ୍ତା। ତ ସେଇଟାକୁ କହିବା ଆମେ ଉପମା ବାଚକ ଶବ୍ଦ। କ୍ଲିଅର ଅଛି? ତ ଯଥା ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ଅନଧିକାର ଚର୍ଚ୍ଚା, ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ ଅଟେ? ଅନଧିକାର ଚର୍ଚ୍ଚା, ଏହାର ଅର୍ଥ ହେଉଛି ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ମୁଁ ତୁମକୁ ଦୁଇଟା ଜିନିଷ ମନେ ରଖିବାକୁ କହିଛି, ଚୋଖୀ ଆଉ ଶଙ୍କରାଭରଣ। ଏଠି କେତେ ପାଦ? 4 ପାଦ। ଆଉ ସବୁଗୁଡ଼ା କେତେ ପାଦ? 2 ପାଦ। ତ ଆପଣଙ୍କ ଉତ୍ତର କାହିଁକି ଆସିବ 2? କାହିଁକି ନା ଟୋଟାଲ ଆମେ ଦୁଇଟା ଜିନିଷ ମନେ ରଖିବା, ଚୋଖୀ ଆଉ ଶଙ୍କରାଭରଣ, ଏଇଠି 4, ଆଉ ତା ଛଡ଼ା ଯାହା ପଚାରିଲା ସବୁଥିରେ 2 ପାଦ। କ୍ଲିଅର ଅଛି? ତ ଉତ୍ତର କ'ଣ ହେବ? 2। 45 ନମ୍ବର, କେଉଁ ଛନ୍ଦରେ ପ୍ରତିପାଦର ନବମ, ଏକାଦଶ, ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? ଆନ୍ସର ହେବ ରାମକେରି। ମନେ ରଖ, ରାମକେରି ହେଲା। ଯଦି କହିବ ସବୁତକ ଜିନିଷର ଯତିପାତ ଗୁଡ଼ାକ କହିଦେବି, ହେଲା। ମୁଁ ଟିକେ ଏଇଠୁ ଜୁମ୍ କରିଦେଉଛି। 46 ନମ୍ବର ମନେ ପକାଇବ, 46 ନମ୍ବରଠୁ ପଢ଼ିବା ଆମେ। ପ୍ରଥମେ ଆପଣମାନଙ୍କର ଦାଣ୍ଡିରେ ବିଲକୁଲ କେଉଁଠି ଯତିପାତ ହେବ କୁହାଯାଇପାରିବ ନାହିଁ, ଯେଉଁଠି ଗାୟକ ତା ଇଚ୍ଛା ଅନୁସାରେ ସ୍ୱର ଲମ୍ବେଇକି ଯତିପାତ ନେବ। ତାପରେ ରହିଲା ଆପଣମାନଙ୍କର ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ଯେଉଁଟା, ସେଇଟା 3, 5, 9ରେ ହେବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଆସିଗଲା ରାମକେରି। ରାମକେରିରେ ଆପଣମାନଙ୍କର କ'ଣ ଆସିବ? ସରି, ନଟବାଣୀ। ତାପରେ ନଟବାଣୀରେ ଆସିବ 3, 6, 9, 12। ସ୍କ୍ରିନସଟ୍ ଲାଷ୍ଟକୁ ନେବେ, ହେଲା। ତାପରେ ଆପଣମାନଙ୍କର ରାମକେରି 9, 11, 16। ତାପରେ ଆପଣମାନଙ୍କର ଆସିଯାଉଛି କ'ଣ? ବଙ୍ଗଳାଶ୍ରୀ 9, 6, 12, 18, ଆଉ ଶେଷଟା କ'ଣ? 20। ଏଇ ଜାଗାରେ ଆପଣମାନଙ୍କର ଯତିପାତ ହେବ। ଆଉ ଆପଣଙ୍କର ଯେଉଁ ରହିଲା ଦୁଇଟା ଯାକ ରହିଲା ଆପଣମାନଙ୍କର 4 ପାଦ ବିଶିଷ୍ଟ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ଏଇ ଯେତକ ଜିନିଷ ଆଗ ମନେ ରଖ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଏଇଟା ଆପଣମାନଙ୍କର ଯେଉଁ ଆପଣମାନଙ୍କର ରହୁଛି ପ୍ରଥମଟା କ'ଣ? ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦ। ସେଥିରେ ଆପଣମାନଙ୍କର ବିଲକୁଲ କୁହାଯାଇପାରିବନି କେଉଁଠି ଯତିପାତ ହେବ। ଯତିପାତ ମାନେ କ'ଣ? ଗୀତ ଗାଇଲା ବେଳେ ଯେଉଁଠି ଆମେ ଟିକେ ଟିକେ ଜାଗାରେ ରେଷ୍ଟ ନେଉ। 3, 5, 9 ଆପଣମାନଙ୍କର ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ଛନ୍ଦ। ତାପରେ ଆପଣମାନଙ୍କର ନଟବାଣୀ, ତାପରେ ଆପଣମାନଙ୍କର ରାମକେରି, ତାପରେ ଆପଣମାନଙ୍କର ବଙ୍ଗଳାଶ୍ରୀ ରହିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 45 ନମ୍ବର ଯାଇଥିଲେ, 46 ନମ୍ବରକୁ ଯିବା। ତ ଦେଖନ୍ତୁ ଏଠି କ'ଣ କହିଥିଲା? 9, 11, 16, 9, 11, 16 ଆଉ ଶେଷ। ତ ଏଇଟା କ'ଣ ହେବ? ରାମକେରି ହେବ। ପରବର୍ତ୍ତୀ ପ୍ରଶ୍ନ, ଚୋଖିର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ବହୁତ ବଢ଼ିଆ ପ୍ରଶ୍ନଟେ ଥିଲା। ଚୋଖିର ଟୋଟାଲ କେତେ ପାଦ ଥାଏ? 4 ପାଦ ଥାଏ। ତ ତୃତୀୟ ପାଦ ପଚାରିଛି, ତୃତୀୟ ପାଦରେ କେତେ ଅକ୍ଷର ବିଶିଷ୍ଟ ହେବ? ତୃତୀୟ ପାଦରେ 9 ଅକ୍ଷର ବିଶିଷ୍ଟ ହେବ। କାହିଁକି ନା ପ୍ରଥମ ପାଦରେ 29, ଦ୍ୱିତୀୟ ପାଦରେ 29, ତୃତୀୟ ପାଦରେ 9 ଏବଂ ଚତୁର୍ଥ ପାଦରେ କେତେ ଆସିବ? ଚତୁର୍ଥ ପାଦରେ 13 ପଦ ଆସିବ, 13ଟା ଅକ୍ଷର ଆସିବ। ତ ତୃତୀୟ ପାଦ କେତେ? 9। ଚତୁର୍ଥ ପାଦ ପଚାରିଥିଲେ ଆପଣଙ୍କ ଉତ୍ତର ହେଇଥାନ୍ତା 13, ଆଉ ବାକି ଦୁଇଟା ଯାକ ତ 29 29, ଆଉ କ'ଣ ବୁଝିହେଲା?
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନ, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ଠକ। କ'ଣ? ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ଠକ। କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ ହୁଏ? ଆରୋପ ହେଲେ ରୂପକ। କ'ଣ କେମିତି ମନେ ରଖିବେ? ଉପମାନ ଆଉ ଉପମେୟ ଏଇ ଦୁଇଟା ଯାକ ଶବ୍ଦ ଯେମିତି ସେମିତି ହେଲେ ଆସିବ। ଯଦି ସାଦୃଶ୍ୟ ବୋଧ ଆସିବ ତାହେଲେ ଆପଣମାନଙ୍କର ଉତ୍ତର ଆସିବ ଯମକ। ଆରେ ଯମକ ମାନେ କ'ଣ? ଯାଆଁଳା। ଯାଆଁଳା ମାନେ ଦି ଭାଇ ହୁଅନ୍ତୁ, ଦି ଭଉଣୀ ହୁଅନ୍ତୁ, ସେମାନଙ୍କ ଭିତରେ ସାଦୃଶ୍ୟ ଥାଏ ନା ଅଲଗା ଅଲଗା ଥାଆନ୍ତି? ସେମାନେ ପ୍ରାୟତଃ ସିମିଲାର ଦେଖାଯାଆନ୍ତି। ତ ଯେତେବେଳେ ଉପମାନ ଉପମେୟ ଭିତରେ ସାଦୃଶ୍ୟ ପରିକଳ୍ପିତ ହେବ, ସେଠି ଆପଣମାନେ କହିବେ ଯମକ। ଆରୋପ ପରିକଳ୍ପିତ ହେବ ରୂପକ। ଯେତେବେଳେ ଅଭେଦ ପରିକଳ୍ପିତ ହେବ, ସେଠି ଆପଣମାନଙ୍କର କ'ଣ ଉପମା ଅଳଙ୍କାର ହେବ। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ଭୁଲଭାଲ କହିଦେଲି କି? I think ଟିକେ ଭୁଲ କହିଦେଲି। ଓକେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଏଟାକୁ ପୁରା କ୍ଲିୟର କରିଦେବି, ହେଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିନ୍ତୁ ଏଇଠି ଉତ୍ତର ହେବ କ'ଣ? ଆରୋପ କଳ୍ପିତ ହେଲେ ରୂପକ ହେବ, ହେଲା, ଆଉ ସାଦୃଶ୍ୟ ପରିକଳ୍ପିତ ହେଲେ ଯମକ ହେବ। ଏତିକି ମନେ ରଖିଥାନ୍ତୁ। ଏଇଟା ତ ଆପଣମାନଙ୍କର କ'ଣ ଅନୁପ୍ରାସଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆଦୃତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫସର ଫାଟିବା ଏହି ରୂଢ଼ି ପଦଟି କ'ଣ ହେବ? ଫସର ଫାଟିବା ହେଉଛି ବ୍ୟର୍ଥ ହେବା। ମୋର ସବୁ ପ୍ଲାନ୍ ଫସର ଫାଟିଗଲା ମାନେ କ'ଣ? ସବୁ ପ୍ଲାନ୍ ବ୍ୟର୍ଥ ହେଇଗଲା। ଯମକ ଅଳଙ୍କାର କେତେ ପ୍ରକାରର? ଯମକ ଅଳଙ୍କାର 5 ପ୍ରକାରର। ଯମକ ଅଳଙ୍କାର କେତେ ପ୍ରକାରର? 5 ପ୍ରକାରର। ଯଦି ପଚାରିଥାନ୍ତା ଅନୁପ୍ରାସ ଅଳଙ୍କାର, 4 ପ୍ରକାରର। ବହିରେ ଏଇଟା ଦେଇନି, ବଟ୍ ଏଇଟା ମନେ ରଖିବେ। ଶ୍ଲେଷ ଅଳଙ୍କାର 3 ପ୍ରକାରର। ଯମକ, ଅନୁପ୍ରାସ, ଶ୍ଲେଷ। କେମିତି ମନେ ରଖିବା? ଅନୁପ୍ରାସ 4ଟା ଅକ୍ଷର, 4, ତାକୁ 4 ଭାଗରେ ବିଭକ୍ତ କରାଯାଇଛି। ଶ୍ଲେଷ 2ଟା ଅକ୍ଷର, କିନ୍ତୁ ଭାଗ ହେଇଛି 3। ଯମକ 3, ଲେଖା ହେଇଛି 5 ଭାଗ, ହେଲା। ମନେ ରହିବ, ଯମକ 5 ଭାଗ, ଅନୁପ୍ରାସ 4 ଅକ୍ଷର 4 ଭାଗ, ଶ୍ଲେଷ 2 ଭାଗ, 3, 2 ଅକ୍ଷର 3 ଭାଗ, ହେଲା। ଏମିତି ମନେ ରଖିଦିଅ, ଯେକୌଣସି ପ୍ରକାର ଆପଣ ମନେ ରଖନ୍ତୁ, 5 4 3 ଏମିତି ମନେ ରଖନ୍ତୁ, ଯମକ, ଅନୁପ୍ରାସ, ଶ୍ଲେଷ। କ୍ଲିଅର ଅଛି ତ? ଇଏ ଥିଲା ଟୋଟାଲ 50 ଗୋଟି ପ୍ରଶ୍ନ। ମୁଁ ଅଲମୋଷ୍ଟ ସବୁତକ ରିଲେଟେଡ୍ କରିକି କୋଶ୍ଚିନ୍କୁ ଭିତରକୁ ଆଣିବାକୁ ଚେଷ୍ଟା କରିଛି, କଭର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କୁ ବି ସେୟାର କରିବେ, ସେମାନଙ୍କୁ ନିଶ୍ଚିତ ହେଲ୍ପ କରିବ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣମାନଙ୍କର ପ୍ରିପାରେସନ୍ ଆରମ୍ଭ ହେବ ଦଶମ ଶ୍ରେଣୀ ପରେ +2ରୁ ଆରମ୍ଭ କରିବା। ଦେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହା ଡାଉଟ୍ ପଚାରିବା କଥା ମୋତେ ସେଇଠି ପଚାରିବେ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଚେଷ୍ଟା କରିବି। ରହିଲି, thank you so much, all the best.